ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଏକ ନୂଆ ଭ୍ଲଗ୍ରେ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରବିବାର। ରବିବାର ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ ରେଡ଼ି ହୋଇସାରିଛୁ। ଆଜି ଓଡ଼ିଶା କ୍ରିକେଟ ଲିଗ୍ ସିଜନ୍ 2 ହେବାକୁ ଯାଉଛି ସିଲଭାସାରେ। ପ୍ରାୟ ଓଡ଼ିଶାରୁ 2000 କିଲୋମିଟର ଦୂରରେ ଆସି ଓଡ଼ିଶା କ୍ରିକେଟ ଲିଗ୍ କରିବା କିଛି ଛୋଟ କଥା ନୁହେଁ। ଏବେ ଏହାକୁ ଆମେ ଯିବା ଗ୍ରାଉଣ୍ଡକୁ, ଗ୍ରାଉଣ୍ଡରେ ଦେଖିବା କ'ଣ କେମିତି ଚାଲିଛି। ସକାଳୁ ସକାଳୁ ଗ୍ରାଉଣ୍ଡକୁ ଯିବା ବାଟରେ ଖାଇବାରେ ଲେଟ୍ ହେବ, ସେଥିପାଇଁ କିଛି ଜଳଖିଆ କରିନେବା। ଏବେ ଚାଲନ୍ତୁ ଜଳଖିଆ କରିନେବା। क्या है? इडली वड़ा एक प्लेट दीजिए। ଦେଖିପାରୁଥିବେ, ଏବେ ଆମର ଇଟଲି ସାଙ୍ଗକୁ ବରା ଆଉ ତରକାରୀ ଭାଇ କେଉଁ ଭଳିଆ ଏବେ ଦେଉଛନ୍ତି। ଏବେ ଏହାକୁ ଟେଷ୍ଟ କରି ଦେଖିବା କ'ଣ କେମିତି ହେଇଛି। ଏବେ ଚାଲନ୍ତୁ ଖାଇବା, ଖାଇ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ବହୁତ ଭଲ ଅଛି। ଲୁଣ ଟିକେ ପଡ଼ିଥିଲେ ଆହୁରି ଟେଷ୍ଟ ଆସନ୍ତା। ଏବେ ଆମେ ଗ୍ରାଉଣ୍ଡରେ ଆସି ପହଞ୍ଚି ଯାଇଛୁ। ଏବେ ଦେଖିପାରୁଥିବେ, ପାଖାପାଖି 9 ଗୋଟି ଟିମ୍ ଆଜି ଯୋଗଦାନ କରିଛନ୍ତି ଏବଂ ଖେଳ ଷ୍ଟାର୍ଟ ହୋଇସାରିଲାଣି। ଦେଖିପାରୁଥିବେ, ଏବେ ଆମର ଖେଳ ଗୋଟେ ଇନିଂସ ଷ୍ଟାର୍ଟ ହୋଇଗଲାଣି। ଏବେ ଆମର ଜଗନ୍ନାଥ ମନ୍ଦିର ସେବା ସମିତିର ଶିଶିର ଭାଇ ମଧ୍ୟ ଜଲ୍ଦି ଆସି ପହଞ୍ଚିଗଲେଣି ଗ୍ରାଉଣ୍ଡ ମାଧ୍ୟମରେ। ସେ ତାଙ୍କର ସେବା କରିଚାଲିଛନ୍ତି ଏବଂ ଚାଲନ୍ତୁ ଦେଖିବା କେଉଁଭଳି ଭାବେ କପ୍ ଆସିଛି। ଏବେ ଆମର କପ୍ ରଖାଯାଇଛି, ଦେଖିପାରୁଥିବେ, ଏବଂ ଆଉ କିଛି ମଧ୍ୟରେ ଆମର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହେବ।
ବାଲେଶ୍ୱର ଷ୍ଟ୍ରାଇକ୍ ବାଲେଶ୍ୱର।
ଏବେ ଆମର ଏବେ ଉଦ୍ଘାଟନ ସମାରୋହ ହୋଇସାରିଛି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ଖୁସି ଲାଗୁଛି। ସୁସ୍ଥ ରହ, ଫିଟ୍ ରହ। ଆଉ ଏତେ ସମସ୍ତଙ୍କ ସାଙ୍ଗରେ ଖେଳିଲା ବେଳକୁ ଏବଂ ଦେଖିଲା ବେଳକୁ ଘର ବାହାରେ ଘର ଭଳିଆ ଲାଗିଲାଣି ଆଜି ଯେ ସମସ୍ତଙ୍କ ସାଙ୍ଗରେ ଖେଳୁଛୁ, ପୁରା ଫ୍ରେଣ୍ଡଲି କୋଅର୍ଡିନେସନ ଚାଲିଛି।
ଗୋଟିଏ ମ୍ୟାଚ୍ ଖେଳି ପରାସ୍ତ ହୋଇସାରିଛୁ। ଆମର ଟିମ୍ର ନାମ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ସମରବାଣୀ। ଆମେ ଏବେ ସମ୍ବଲପୁର ଟିମ୍ ପରାସ୍ତ ହୋଇଛୁ। ଏବେ ଆମେ ଦେଖିବା ଦ୍ୱିତୀୟ ମ୍ୟାଚ୍ରେ ବିଜୟ କରିପାରୁଛୁ କି ନାହିଁ। ଆମେ ବହୁତ ଟେନସନ୍ରେ, ଗୋଟେ ମ୍ୟାଚ୍ ପରାସ୍ତ ହୋଇସାରିଲା ପରେ ଦ୍ୱିତୀୟ ମ୍ୟାଚ୍ ବିଜୟ ହେଉଛି ନା ନାହିଁ ଏବେ ଦେଖିବା। ଆମର ସମ୍ଭାବନା ବହୁତ କମ୍। ଆମର ପ୍ଲେୟାର୍ସ ମାନେ ବହୁତ ବ୍ୟାଟିଂ ଭାରତ ବହୁତ ଭଲ ଭାବେ କରିଥିଲେ, କିନ୍ତୁ ବୋଲିଂ ଭାରତ ବହୁତ ଖରାପ କରିଥିଲେ। ସେଥିପାଇଁ ଆମେ ଗୋଟିଏ ମ୍ୟାଚ୍ ପରାସ୍ତ ହେଉଛୁ। ଏବେ ଚାଲନ୍ତୁ ଖାଇବା। ଖାଇବାରେ ମଧ୍ୟ ଆମର ଭାଇମାନେ ଯୋଗାଯୋଗ କରିଛନ୍ତି, ସେଥିପାଇଁ ଚାଲନ୍ତୁ ଏବେ ମଧ୍ୟାହ୍ନ ଭୋଜନ କରିବା। ତରକାରୀ ଦେବାଛନ୍ତି ଏବଂ ଏଇଟା ଆମର ମିକ୍ସ ଭେଜ୍, ଡାଲି ଆଉ ଭାତ ସାଙ୍ଗକୁ ସାଲାଡ଼। ଆମର ଆଜି ଭାତ ଡାଲି ସାଙ୍ଗକୁ ଚିକେନ ଏବଂ ଖଟାର ହେଇଥିଲା। ବହୁତ ଭଲ ହେଇଛି। ଭାଇମାନେ ସବୁ ଖାଇଲେଣି।
ସାଲାଡ଼ ବି ତା ସାଙ୍ଗେ।
ଦେଖିବା। ବହୁତ ଭଲ ହେଇଛି। ଓଡ଼ିଶା କ୍ରିକେଟ ଲିଗ୍ ସିଜନ୍ 2ର ଆଜି ମଧ୍ୟାହ୍ନ ଭୋଜନ ଚାଲିଛି। ଟେଷ୍ଟ ମଧ୍ୟ ବହୁତ ବହୁତ ଭଲ ଅଛି।
ସାମ୍ନାରେ ରାଜେଶ, ବହୁତ ସୁନ୍ଦର ଭାବେ ଚେଷ୍ଟା କଲା, ବଲ ଫିଲ୍ଡର ମାତ୍ର, ଯାହା ଫଳରେ ବଲ୍ ସାମ୍ନାରେ ରାଜେଶ, ବହୁତ ସୁନ୍ଦର ଭାବେ ଚେଷ୍ଟା କଲା, ବଲ ଫିଲ୍ଡର ମାତ୍ର, ଯାହା ଫଳରେ ଏକ ରନ୍ର ସଂଯୋଗ।
ଆମର ଏବେ ଦୁଇ ଗୋଟି ମ୍ୟାଚ୍ ଖେଳି ଆମେ ଏବେ ଏକ ଗୋଟି ମ୍ୟାଚ୍ରେ ପରାଜୟ ହରଣ କରିଥିଲୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହରଣ କରିଥିଲୁ। ହେଲେ ବି ସେଥିପରେ ମଧ୍ୟ ଆମେ ଏବେ ଦଳରୁ ବାହାରି ପଡ଼ିଛୁ। ବହୁତ ଦୁଃଖ ବି ଲାଗୁଛି ଏବଂ ମୁଁ ବି ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲି, ଯାହାକି 2 ଓଭର ପକାଇ 16 ରନ୍ ଦେଇ ଦୁଇ ଗୋଟି ୱିକେଟ୍ ନେଇଥିଲି।
ଏବଂ ହେଲେ ବି ମଧ୍ୟ ଜିତାହାର ତ ରହିଛି।
ବହୁତ ବଢିଆ।
8ଟା ଟିମ୍ କରୁଛନ୍ତି। 8ଟା ଟିମ୍ ମଧ୍ୟରୁ ଦୁଇ ଜଣ ତ ରନର କି ୱିନର ରନର ହୋଇପାରିବେ। ସେଥିପାଇଁ ଆମେ ହାରିଯାଇଛୁ, ବହୁତ ଦୁଃଖ ଲାଗୁଛି। ଏବଂ ଦେଖିବା ଫାଇନାଲ ଏବଂ ରନର କ'ଣ କିଭଳି ଭାବେ ମ୍ୟାଚ୍ ହେଉଛି। ସମୟ ଅଭାବ। ଫାଇନାଲ ମ୍ୟାଚ୍ ଆସି ପହଞ୍ଚିଯାଇଛି। ଫାଇନାଲର ଟିମ୍ରେ ଦୁଇ ଦଳ ଆସି ପହଞ୍ଚିଛନ୍ତି, ଯାହାକି ବାଲେଶ୍ୱର ୱାରିୟର ଭର୍ସେସ୍ ଦମନ ରାଇଜର୍ସ। ବାଲେଶ୍ୱର ୱାରିୟର ଟସ୍ ଜିତି ବ୍ୟାଟିଂ ଭାର ନେଇଛନ୍ତି ଏବଂ ଦମନ ରାଇଜର୍ସ ବୋଲିଂ ଭାର। ଚାଲନ୍ତୁ ଦେଖିବା ଫାଇନାଲ ମ୍ୟାଚ୍ କିଭଳି ଭାବେ ହେଉଛି। ଏବେ ଆମର ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ଦେଖିବା। ବଲ୍ ସିଧାସଳଖ ଆସି ଲଙ୍ଗନରେ ପହଞ୍ଚି, ବହୁତ ସୁନ୍ଦର ଫିଲ୍ଡିଂ।
ବିକାଶଙ୍କ ଦ୍ୱାରା।
ଏବେ ଚିଫ୍ ଗେଷ୍ଟ ଆଉ ଆଙ୍କରିଂ କରୁଛନ୍ତି ଭାଇମାନେ ଏବଂ ଫାଇନାଲ ଏବଂ ରନର ମ୍ୟାଚ୍ ଏଠି ଅଛି ଏବଂ ଆମର ଭାଇମାନେ ସମସ୍ତେ ଏଠି ଅଛନ୍ତି। ଏମାନେ ଦର୍ଶକ ଭାବେ ଗ୍ରାଉଣ୍ଡ ବାହାରେ ଛିଡ଼ା ହୋଇଛନ୍ତି ଏବଂ HSCT Arjun ବିଫଳ ହୋଇ ଏଇ ପାଖରେ ବସିଛନ୍ତି। ତାଙ୍କର ଟିମ୍ର ଖେଳାଳିମାନେ ଦେଖିପାରୁଥିବେ ଏବଂ ଆମର
यहाँ पर ବାଲେଶ୍ୱର ଏରିଆରେ ବାଲେଶ୍ୱର ଜଲ୍ଦି ଭେଜो। ଜଲ୍ଦି ଭେଜो।
ଚୌକା, ବହୁତ ସୁନ୍ଦର ଦେଖିବାକୁ ସଟ୍ ମିଳୁଛି ବ୍ୟାଟର ଭୂପେନ୍ଦ୍ରଙ୍କ ହାତରେ। ଫାଇନାଲ ମ୍ୟାଚ୍ ବାଛି ବାଲେଶ୍ୱର ୱାରିୟର ଏବଂ ଦମନ ରାଇଜର୍ସ ହୋଇଛି। ଆମର ଏବେ ୱିନର ମ୍ୟାଚ୍ ମିଳିସାରିଛି ଆମର ଚିଫ୍ ଗେଷ୍ଟଙ୍କ ହାତରୁ 7999ର ରାଶି ଚେକ୍ ସହିତ। ଆମେ ଏବେ ମ୍ୟାଚ୍ ସାରି ଘରକୁ ଫେରୁଛୁ। ଘରକୁ ଫେରୁ ଫେରୁ ରାତି ହେଇଗଲାଣି। କିଛି ସମୟ ମଧ୍ୟରେ ଆସି ମୁଁ ଆମର ସୋସାଇଟି ଭିତରେ ପହଞ୍ଚି ସାରିଥିଲି ଏବଂ ଖେଳରେ ତ ବହୁତ ଲେଟ୍ ହୋଇସାରିଥିଲା, ସେଥିପାଇଁ ରୁମ୍କୁ ଆସିବାରେ ବହୁତ ଲେଟ୍ ହୋଇଯାଇଥିଲା ଏବଂ ପାଖାପାଖି 10ରୁ 12 ମ୍ୟାଚ୍ ହୋଇଥିଲା, ଯାହାକି ମୁଁ ସେଥିରେ 8ଟି ମ୍ୟାଚ୍ର ଆଙ୍କରିଂ କରିଥିଲି, ଯାହାଫଳରେ ମୋର ଗଳାରେ ସାଉଣ୍ଡର ପରିବର୍ତ୍ତନ ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ପାଖରେ ଦୁଃଖିତ। ଏବେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଭାଇମାନେ କିଭଳି ଭାବେ ରବିବାରର ମଜା ମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ରବିବାରରେ ରୁମ୍ରେ ରହି ଆମର ଭାଇମାନେ କିଭଳି ଭାବେ ଆମ ପାଇଁ ଖାଇବା ପ୍ରସ୍ତୁତ କରୁଛନ୍ତି। ଆମର ଏବେ ମହେଶ୍ୱର ଭାଇଙ୍କଠୁ ପଚାରିବାକୁ ଯିବା ଆଜିର ଆଇଟମ୍ କ'ଣ ହୋଇଛି।
ଆଜିର ଆଇଟମ୍ ମଟନ୍, ମଟନ୍, ମଟନ୍।
ଆଜିର ଆଇଟମ୍ ଶୁଣିବାକୁ ପାଇଛେ, ଆଜି ଆମ ରୁମ୍ରେ ମଟନ୍ ହୋଇଛି, ଖାସି ମାଂସ ଖାଇ ଆଜି ବହୁତ ଖୁସି ଲାଗିବ।
ଚକୁଳି।
ଏବେ ମସଲା ପ୍ରସ୍ତୁତି ଚାଲିଛି। ମସଲା ପରେ ମସଲା କଷି ସାରିଲା ପରେ ଏହାପରେ ମଟନ୍ ପକାଯିବ। ଯେହେତୁ ଆଜି ଆମର ରୁମ୍ର ବଳରାମର ଏକ ଭଣଜା ହୋଇଯିବା ହେତୁ ସେ ଖୁସିରେ ଆଜି ଆମ ରୁମ୍ରେ ମଟନ୍ ପ୍ରସ୍ତୁତ କରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମଟନ୍ ହୋଇ ଆସିଲାଣି, ଦେଖି ନିଅନ୍ତୁ। ମଟନ୍ ଏବେ ଆମର 50% ହୋଇ ଆସିଲାଣି। ଏହାପରେ ଆମେ ମଟନ୍ କାଢ଼ିବା। ଆଉ କିଛି ସମୟ ପରେ ଆମର ଭାଇମାନେ ଆସିବେ। ଏହାପରେ ଆମେ ସମସ୍ତେ ମିଶି ଭୋଜନ ଗ୍ରହଣ କରିବା। ଯେହେତୁ ମୁଁ ଆଜି ଖେଳରେ ମନ୍ଦିର ବାହାରେ ଥିଲି, ସେଥିପାଇଁ ମୁଁ ରୁମ୍କୁ ଆସିବା ପରେ ବି ମୋ ପାଇଁ ଭାଇମାନେ କିଛି ମୋ ପାଇଁ ବି କିଛି କାମ ରଖିଛନ୍ତି ଏବଂ ମୋର କାମ ହେଉଛି ଚକୁଳି ପିଠା ବନାଇବା।
ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଚକୁଳି ପିଠା ପ୍ରସ୍ତୁତି ହେଉଛି ଏବଂ ଏପଟେ ମଧ୍ୟ ମଟନ ହୋଇ ଆସିଲାଣି। ଦେଖିପାରୁଥିବେ, ମଟନ ମଧ୍ୟ ହୋଇ ଆସିଲାଣି। ଏହାକୁ ଆଜି ମଟନ ସାଙ୍ଗେ ଚକୁଳି ପୁରା ଜମିଯିବ। ଆଜି ଆମର ଭାତ ଏବଂ ମଟନ ଆଉ ଚକୁଳି ହେଇଛି। ଆପଣମାନେ ତ ଆଗରୁ ଶୁଣିଥିବେ, ଅନୁଗୁଳରେ ଚକୁଳି ସାଙ୍ଗକୁ ମଟନ ବହୁତ ଫେମସ୍। ଆଜି ଆମ ରୁମରେ ଚକୁଳି ସାଙ୍ଗକୁ ମଟନ ହେଇଛି। ଚାଲନ୍ତୁ, ଚକୁଳି ସହିତ ମଟନ ଖାଇ ଟେଷ୍ଟ କରିବା, ମଟନର କେମିତି କ'ଣ ଟେଷ୍ଟ ଅଛି। ଆଉ ଆମର ଲକି ଭାଇଙ୍କୁ ପଚାରିବାକୁ ଯିବା କେମିତି ମଟନର ଟେଷ୍ଟ ଅଛି।
ଲକି କୁହ।
ମଟନ ଟେଷ୍ଟ ବହୁତ ବଢ଼ିଆ। ସାର୍ କ'ଣ କହିବେ, ବଡ଼ ସାର୍।
କୁହ ନାରାୟଣ ଭାଇ।
ମୁଁ ତ ଏବେ ମଟନ ଖାଇ ନାହିଁ, ଟେଷ୍ଟ କରି ଦେଖୁଛି ମଟନ କେମିତି ଅଛି।
ବହୁତ ବଢ଼ିଆ।
ଟେଷ୍ଟ କହିପାରି ନପାରେ, କିନ୍ତୁ ମଟନଟା ବହୁତ ଭଲ ସିଝି ଯାଇଛି, ବହୁତ ଭଲ ଅଛି।
ଖାଇ ଫୋନ କରୁଛି।
ରହୁଛି, ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ।